କଟକରେ ତିଆରି ହେଉଥିଲା ଆତଙ୍କୀ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ। ଲସ୍କର ଇ ତୋଇବାର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ ଅଣ୍ଡରଗ୍ରାଉଣ୍ଡ ହୋଇ ଅତି ଗୋପନୀୟ ଭାବେ ଚଳାଇଥିଲା କାରବାର। ଏନ୍ଆଇଏ ଚାର୍ଜସିଟ୍ରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପରେ ଏବେ ଖେଳିଯାଇଛି ହଇଚଇ। ଏ ସମ୍ପର୍କରେ ଲସ୍କର ହ୍ୟାଣ୍ଡଲର ହବିବୁରଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦିଲ୍ଲୀ ଯିବାକୁ ଯୋଜନା କରିଛି।
ଲସ୍କର ଇ ତୋଇବା ସଂଗଠନର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ ଅନେକ ଦିନ ଧରି ରହିଛି କଟକରେ। ଏଠାରେ ରହି ଆତଙ୍କୀ କାର୍ଯ୍ୟକଳାପର ତିଆରି କରିଛି ବ୍ଲୁପ୍ରିଣ୍ଟ। ଆଉ ଏସବୁର ମିଡିଲମ୍ୟାନ୍ ସାଜିଥିଲା କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁର ହବିବୁର ରେହମାନ, ଯାହାକୁ ଗିରଫ କରିସାରିଛି ଏନ୍ଆଇଏ। କଟକରେ ନଇମକୁ ଗୁପ୍ତ ଭାବେ ରଖାଇବା, ଟଙ୍କା ଯୋଗାଇବା, ଅଣ୍ଡରଗ୍ରାଉଣ୍ଡ କରାଇବା ଆଦି କାର୍ଯ୍ୟ କରୁଥିଲା ହବିବୁର। ଏନ୍ଆଇଏର ଚାର୍ଜସିଟ୍ରୁ ଏସବୁ ତଥ୍ୟ ପାଇବା ପରେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯିବ ଦିଲ୍ଲୀ। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଆଇଏ ସହାୟତାରେ ଜେରା କରିବ ହବିବୁରକୁ। ନଇମକୁ ସେ କେଉଁଠି ଲୁଚାଇ ରଖିଥିଲା, କଟକ କିମ୍ବା ଓଡ଼ିଶାର ଅନ୍ୟ କେଉଁଠାରୁ ନଇମକୁ କିଏ ସହାୟତା ଯୋଗାଉଥିଲା, କାହା ମାଧ୍ୟମରେ ନଇମକୁ ହବିବୁର ଆର୍ଥିକ ସହାୟତା ଦେଇ ଆସୁଥିଲା, ଏ ସମସ୍ତ ତଥ୍ୟ ସଂଗ୍ରହ କରିବ ଏସ୍ଟିଏଫ୍।
ଆମେ ଫର୍ଦର ଭେରିଫିକେସନ୍ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ୍ କରୁଥିଲୁ। ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଏନ୍ଆଇଏ ସାଙ୍ଗରେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA.
1987ରୁ ଓଡ଼ିଶା ଛାଡ଼ିଥିବା ହବିବୁର ରେହମାନ ଶେଷ ଥର ପାଇଁ 2006ରେ କେନ୍ଦ୍ରାପଡ଼ା ଆସିଥିଲା। 12 ବର୍ଷ ହେଲା ସାଉଦି ଆରବର ରିୟାଦରେ ରହି ନଇମର ଡାହାଣ ହାତ ସାଜିଥିଲା ହବିବୁର। ନଇମ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ଧରଣର ଅଘଟଣ ଘଟାଇବାକୁ ତିଆରି କରୁଥିଲା ବ୍ଲୁପ୍ରିଣ୍ଟ। କିନ୍ତୁ 2007ରେ ଗିରଫ ହୋଇଥିଲା ଏବଂ 2014ରେ ଖସି ଯାଇଥିଲା ନଇମ। ପରେ ଗତବର୍ଷ ନଭେମ୍ବରରେ ପଡ଼ିଥିଲା ଏନ୍ଆଇଏ ହାବୁଡ଼ରେ। ଆଉ ନଇମ ଗିରଫ ହେବା ପରେ ତା ସହ ଲିଙ୍କ ଥିବା ସୂଚନା ପାଇ ହବିବୁରକୁ ଧରିଛି ଏନ୍ଆଇଏ। ହବିବୁର ସହ କଟକର କାହାର ଲିଙ୍କ ରହିଛି, କିଏ ତାର ସହଯୋଗୀ ଅଛନ୍ତି, ଏସବୁର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିବୁ।
କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।